Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେମାନେ ବି ବହୁତ ହି ବଢ଼ିଆ ଅଛୁ। ତ ସକାଳର ମର୍ଣ୍ଣିଂର ବାଜିଛି 7 ଓ କ୍ଲକ୍। ମୁଁ ଉଠି ଯାଇଛି। ଉଠିକି ଆସିକି ଏଇପଟେ ଦେଖନ୍ତୁ, ଜଷ୍ଟ ପଛରେ ଆମର ସି ବିଚ୍ ତ ପୁରା ଦେଖାଯାଉଛି। ଆଉ ରାତିର ଭ୍ୟୁ ତ କୁହନ୍ତୁନି, ସୁପର ସୁପର ସୁପର, ମାନେ ସୁନ୍ଦର। ତ ସେୟା ଲୋକମାନେ ବି ସବୁ ମାନେ ବାହାରି ଗଲେଣି। ତ ସେ ଆମେ ବି ଯିବୁ। ଆଉ 9ଟାରେ ଆମର ରେଷ୍ଟ ହାଉସ୍ ଛାଡ଼ିବାର ଅଛି। ତାପରେ ଆମର ହୋଟେଲ ବୁକ୍ ହେଇଛି, ତ ହୋଟେଲକୁ ଯିବୁ। ଆକ୍ଚୁଆଲି ହୋଟେଲରେ ନା ଆମେ କେବେ ବି ରହିନୁ ସତ କହିବାକୁ ଗଲେ, କାହିଁକିନା ଆମର ଏଠି ତ ଫେସିଲିଟି ମିଳିଯାଉଛି ରେଷ୍ଟ ହାଉସ୍। ତ ଆମେ ହୋଟେଲରେ କେବେ ବି ରହିନୁ, କିନ୍ତୁ ସେ ଭାଇନାମାନେ ହୋଟେଲ ବୁକ୍ କରିଛନ୍ତି, ତ ଯିବାକୁ ପଡ଼ିବ, ସେମାନଙ୍କ ସହିତ ତ ରହିବାକୁ ପଡ଼ିବ 2 ଦିନ। ତ ଯିବୁ। ସାଙ୍ଗମାନେ ଆଜି ଆସିକି ପହଞ୍ଚିବେ। ଆମେ ତ କାଲି ରାତିରୁ ଆସିଯାଇଥିଲୁ, କାହିଁକିନା ଆମେ ସକାଳୁ ଉଠିକିରି ଆସିବାଟା ଆମ ପାଇଁ ପସିବଲ୍ ହୁଏନି, କାହିଁକିନା ସକାଳୁ ଆସିବା ଚକ୍କରରେ ନା ଆମକୁ ରାତିରେ ନିଦ ହେବନି। ତ ସେଥିପାଇଁ ଆମେ କାଲି ରାତିରେ ପଳେଇ ଆସିଛୁ। ଆଉ ରାତିରେ ମସ୍ତ ଶୁଆ ହେଇଛି ଏଇଠି, ନିଦ ଭଲ ହେଇଛି। ତାକି ନିଦ ଭଲ ହେଲେ ଆମେ ବୁଲି ପାରିବୁ ଠିକ୍ସେ। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ପଛରେ ଯେମିତି କହିଲି ସି ବିଚ୍। ଆଉ ଏଇଟା ହେଉଛି ନୂଆ ରେଷ୍ଟ ହାଉସ୍, ତାର ବଗଲରେ ଅଛି ପୁରୁଣା ରେଷ୍ଟ ହାଉସ୍। ଏ ନୂଆ ରେଷ୍ଟ ହାଉସ୍ଟା ଜଷ୍ଟ 2 ଇୟର୍ସ ହେବ ତିଆରି ହେଇଛି। ତ ଏଇଟା କେଉଁ ଫାଇଭ୍ ଷ୍ଟାର୍ ହୋଟେଲରୁ କମ୍ ନୁହଁ। ଏତେ ଫ୍ୟାସିଲିଟି, ଏତେ ସୁନ୍ଦର ଫ୍ୟାସିଲିଟି କୁହନ୍ତୁନି। ତ ଆମର ତ ସାଙ୍ଗେ ସାଙ୍ଗେ ଅଚାନକ ପ୍ରୋଗ୍ରାମ୍ ହେଲା, ତ ଆମକୁ ମିଳିବା କଷ୍ଟ ହେଉଥିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ ମୋ ହଜବେଣ୍ଡ ଚାରିଆଡ଼େ ଲଗେଇଥିଲେ, ତ ଲାଷ୍ଟକୁ ଗୋଟେ ଆମକୁ ମିଳିଗଲା, ଯାହା ହଉ। କାହିଁକିନା ଅଚାନକ ପ୍ରୋଗ୍ରାମ୍ ହେଲା, 2-3 ଦିନ ପୂର୍ବରୁ ହେଲେ ଠିକ୍ ଅଛି, ଆରାମସେ ମିଳିଯିବ। ତ ଅଚାନକ ଯେହେତୁ ପ୍ରୋଗ୍ରାମଟା ହେଲା, ତ ଟିକେ ମିଳିବାଟା କଷ୍ଟ, କିନ୍ତୁ ଫେର୍ ବି ଫାଇନାଲି ମିଳିଗଲା। ତ ମୁଁ ଭାବୁଛି ଆପଣମାନଙ୍କୁ ଗୋଟେ ଟୁର୍ କରେଇଦେବି। ଏଇଟାକୁ ଆଉ ହୋଟେଲକୁ ଯେଉଁ ଯିବା ତାର କମ୍ପେୟାର କରିବା କେମିତି କ'ଣ ପ୍ରାଇସ୍ ହିସାବରେ। ଆଉ ଏଇଟାର ପ୍ରାଇସ୍ ତ ଆମକୁ ଓନ୍ଲି ₹200 ପେ କରିବାକୁ ପଡ଼େ, କାହିଁକିନା ଅଫିସର୍ସ ମାନଙ୍କର ଥାଉଛି। ତ ଓନ୍ଲି ₹200 ଦିନକୁ, ନା ଏତିକି ବି ନୁହଁ, ମୁଁ ଠିକ୍ସେ ଜାଣିନି। ତ ସେ ଚାଲନ୍ତୁ ଭିତରକୁ ଯିବା। ମୋ ଛୁଆମାନେ ଶୋଇଛନ୍ତି, ଆପଣଙ୍କୁ ଗୋଟେ ଟୁର୍ କରେଇଦେବି। କେମିତି ଲାଗିଲା ମୋତେ ନିହାତି କହିବେ କମେଣ୍ଟ କରିକି। ଦେଖନ୍ତୁ, ଏଇଟା ବାହାରେ, ଆମେ ଫାର୍ଷ୍ଟ ଫ୍ଲୋରରେ ଅଛୁ ଏବେ। ଏଇଠି ସବୁ ବସ୍ ମାନେ ଲାଗୁଛି, ଜଷ୍ଟ ଆଗରେ ବସ୍ ମାନେ ସବୁ ଲାଗୁଛି, ବସ୍ ଲାଇନ୍ରେ ଲାଗିଛି। ଆଗରେ ଗୋଟେ ବଡ଼ ହୋଟେଲଟା ଅଛି। ତ ଚାଲନ୍ତୁ, ମୋର ଏଇଟା ହେଉଛି ଆମର ରୁମ୍। ତ ଏଣ୍ଟ୍ରି କରୁଛେ ରୁମ୍କୁ। ଦେଖନ୍ତୁ ରୁମ୍, ବହୁତ ହି ସୁନ୍ଦର ରୁମ୍। ସୋଫା ପଡ଼ିଛି, ସୋଫାର ଜଷ୍ଟ କର୍ଣ୍ଣରରେ ଅଛି ଆମର ଟେବୁଲ୍, ଯେଉଁଟାକି ଆମର ଲ୍ୟାଣ୍ଡ ଫୋନ୍ ସବୁ ଦିଆହେଇଛି, ଯାହା ବି ଅସୁବିଧା ହେବ ଫୋନ୍ ମାରିବ। ଆଉ ଏଠି ସୋଫା ପଡ଼ିଛି। ଏଠି ସେଣ୍ଟର ଟେବୁଲ୍ ଦେଖନ୍ତୁ, ସେଣ୍ଟର ଟେବୁଲ୍। ସେଠି ଗୋଟେ ଆମର ବେଡ଼୍, ଯେଉଁଠିକି ମୋ ଦୁଇ ଝିଅ ଶୋଇଛନ୍ତି। ଆଉ ସେଇଠି ଦେଖୁଛନ୍ତି ନା, ସେଠି ଗୋଟେ ସାଇଡ଼୍ କର୍ଣ୍ଣର ଟେବୁଲ୍ ଦେଇଛି, ଆଉ ୱାଇଫାଇ ବି ଦେଇଛି, ଯେଉଁଥିପାଇଁ ମୋତେ ସୁବିଧା ହେଉଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କି ଅପଲୋଡ଼ କରିବା ପାଇଁ। ତ ୱାଇଫାଇ, ଆଉ ମୁଁ ଟିଫିନ୍ ଆଣିଥିଲି ତ ଅଛି ମୋର। ଏଠି ମୋର ଦୁଇଟା ଯାକ ଶୋଇଛନ୍ତି। ଆଉ ସେଇ କର୍ଣ୍ଣରରେ ଦେଖନ୍ତୁ ଆମର ସବୁ ଲଗେଜ୍ ପଡ଼ିଛି। ଶୋଇଛନ୍ତି, ଏ ଦୁଇଟା ଯାକ ଶୋଇଛନ୍ତି, ଏମାନଙ୍କୁ ଉଠେଇଲେ ହିଁ ଉଠିବେ। ଆଉ ଏପଟେ ଦେଖନ୍ତୁ ଆମର ଏସି ଲାଗିଛି। ଏଠି ରହିଲା ଆମର ଟିଭି। ରୁମ୍ର ସବୁଠୁ ସୁନ୍ଦର ହେଉଛି ଏଇଟା, ଯେଉଁଟାକି ବାଲକୋନି। ଦେଖନ୍ତୁ ଭ୍ୟୁ, ସେଇଠୁ ପୁରା ଷ୍ଟାର୍ଟ ହେଉଛି ପୁରା ଏମିତି। ଏଇଠି ସବୁ ଖାଲି ହୋଟେଲ ମାନେ ତିଆରି ହେଉଛି। ଏଇଟା ରହିଲା ଆମର ଆଉ ଗୋଟେ ରୁମ୍, ଯେଉଁଟାକି ଆପଣ ଡ୍ରେସିଂ ଟେବୁଲ୍। ଏଇଠି ରହିଲା ଆମର କବର୍ଡ଼, ଏଇଠି ବି ଏସି ଦେଇଛନ୍ତି। ଏଇଠି ଗୋଟେ ୱିଣ୍ଡୋ ଅଛି, ୱିଣ୍ଡୋ। ତ ଏଇଠି କବର୍ଡ଼ ଗୋଟେ ଦେଇଛନ୍ତି। ଏସି ବି ଦେଖନ୍ତୁ, ଏଇଠି ଛୋଟିଆ ରୁମ୍ଟା ହେଇଛି, ଏଇଠି ବି ଗୋଟେ ଏସି ଦେଇ ଦେଇଛନ୍ତି। ଏଇଠି ଆମର ମିରର, ଏଇଠି ଗୋଟେ ଛୋଟ ଫ୍ରିଜ୍। ତ ଏମିତି କିଛି ବାଥରୁମ୍ ବି ଦେଖନ୍ତୁ, ବାଥରୁମ୍ ବି ବହୁତ ବଡ଼ ବାଥରୁମ୍, ଆଚ୍ଛା ଖାସା ବାଥରୁମ୍ ହେଇଛି, ବହୁତ ବଡ଼ ବାଥରୁମ୍। ଏଇଟା ତ ଗୋଟେ ରୁମ୍ ପରିଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ 360 ଡିଗ୍ରୀ ଭ୍ୟୁ ଦେଇଦେଉଛି। ବହୁତ ବଡ଼ ରୁମ୍ଟା ଆକ୍ଚୁଆଲି, ବହୁତ ବଡ଼ ରୁମ୍। ହୋଟେଲରେ ବି ଏତେ ବଡ଼ ରୁମ୍ ମିଳିବନି। ତ ଦେଖିଲେ ନା, ମାନେ ଏଇଠୁ ଷ୍ଟାର୍ଟ ହେଉଛି, ଏଇଠି ଡୋର୍ ଆମର, ଏଇଠୁ ଷ୍ଟାର୍ଟ ହେଉଛି ପୁରା।
ପୁରା ଏମିତି ଷ୍ଟାର୍ଟ ହେଉଛି। ଆଉ ମୋତେ ସବୁଠୁ ଭଲ ଲାଗେ ସେ ବାଲକୋନି, ମସ୍ତ ବାଲକୋନି। ତ ସେୟା, ଆଉ ସେଇ କର୍ଣ୍ଣରରେ ରହିଲା ଆମର, ଦେଖିଲି ଯେଉଁ ଛୋଟ ରୁମ୍ଟା ଅଛି ଡ୍ରେସିଂ ପାଇଁ, ଆଉ ସାଇଡ଼୍ରେ ବାଥରୁମ୍ ପାଇଁ। ଆଉ ଏବେ ଏମାନଙ୍କୁ ମୁଁ ଉଠେଇବି, ନ ଉଠେଇଲେ ଏମାନେ ମୋର ବିଲକୁଲ ବି ଉଠିବେନି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ ନିହାତି କହିବେ। ଆକ୍ଚୁଆଲି ବଡ଼ ବଡ଼ ହୋଟେଲ ମାନଙ୍କରେ ବି ମୋତେ ଲାଗୁନି ଏତେ ବଡ଼ ବଡ଼ ରୁମ୍ ଦେଉଥିବେ। ଏଇଟା ବହୁତ ବଢ଼ିଆ ହେଇଛି। ତ ସେ କେମିତି ଲାଗିଲା ମୋତେ ନିହାତି କହିବେ। ୟା ପରେ ମୁଁ ହୋଟେଲକୁ ଯିବି, ହୋଟେଲରେ ବି ଦେଖିବା କେମିତି କ'ଣ ରୁମ୍। ମୁଁ ଫାର୍ଷ୍ଟ ଟାଇମ୍ ତ ରହିବି, ତ ମୁଁ ତ ଭାରି ଏକ୍ସାଇଟେଡ଼ ଯେ କେମିତି କ'ଣ ରୁମ୍, ମାନେ ୟାଠୁ ଭଲ କି ୟାଠୁ ଖରାପ ମୁଁ ଦେଖିବାକୁ ଚାହେଁ, କାହିଁକିନା ଆମେ ତ ସବୁବେଳେ ଆସିଲେ ରେଷ୍ଟ ହାଉସ୍ରେ ହିଁ ରହୁଛୁ। ତ ସେଇଆ, ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରଖୁଛି। କେମିତି ଲାଗିଲା ଗୋଟେ କମେଣ୍ଟ କରିକି ନିହାତି କହିବେ। ତ ଟାଟା, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ନିହାତି ଦେଖିବେ। ତ ରହୁଛି ଫ୍ରେଣ୍ଡସ୍, ବାଏ।